ଚ୍ୟାନେଲ ମାଧ୍ୟମରେ। ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଏକ ନୂଆ ସୁନ୍ଦର ଭିଡ଼ିଓ। ଏହି ନୂତନ ସୁନ୍ଦର ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ। ତା ସହିତ ଆପଣମାନେ କିଛି ଏହି ଭିଡ଼ିଓରୁ ଶିକ୍ଷା ଲାଭ କରନ୍ତୁ, ଏତିକି ମୋର ଆଶା। ଆପଣମାନେ ଜାଣିପାରିଥିବେ ଏଇ ଥମ୍ବନେଲକୁ ଦେଖି ଏ ଭିଡ଼ିଓର ବିଷୟବସ୍ତୁ କ'ଣ। ଏ ଭିଡ଼ିଓଟି କିଭଳି ଭାବରେ ଆମେ ସୋସିଆଲ ମିଡ଼ିଆରେ ଲାଇଭ୍ ଭିଡ଼ିଓ ଟେଲିକାଷ୍ଟ କରିପାରିବା, ତାହା ଉପରେ ଆଧାରିତ ହୋଇଛି। ଆପଣମାନେ ଏହିଭଳି ଅନେକ ଭିଡ଼ିଓ ଆମେମାନେ ପ୍ରସ୍ତୁତ କରିଛୁ ଏହି ଚ୍ୟାନେଲ ମାଧ୍ୟମରେ। ଆପଣମାନଙ୍କର ଯଦି ଭ୍ୟୁ ବଢ଼ୁନି, ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣଙ୍କର ଭ୍ୟୁ ବଢ଼ୁନି, ଆପଣମାନଙ୍କର ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି ସୋସିଆଲ ମିଡ଼ିଆରେ ସବସ୍କ୍ରାଇବର ବଢ଼ୁନାହାନ୍ତି, କାହିଁକି ବଢ଼ୁନାହାନ୍ତି, ତାହା ପାଇଁ ଏକ ସୁନ୍ଦର ଭିଡ଼ିଓ ଆମେ ପ୍ରସ୍ତୁତ କରିଛୁ। ଆପଣମାନେ ମଧ୍ୟ ଯାଇ ଦେଖିପାରିବେ। ଆଗାମୀ ଭବିଷ୍ୟତରେ ଆମେ ମଧ୍ୟ ଏହି ପ୍ରକାର ଅନେକ ଭିଡ଼ିଓ ପ୍ରସ୍ତୁତ କରିବୁ। ତେଣୁ ଆପଣମାନେ ପ୍ରଥମତଃ ଆମ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ମାତ୍ରେ ଆପଣମାନେ ଆମର ଛାଡ଼ୁଥିବା ଭିଡ଼ିଓକୁ ପ୍ରଥମ ଆପଣ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଲାଇଭ୍ ଭିଡ଼ିଓ ପ୍ରସ୍ତୁତି। ଏ ଲାଇଭ୍ ଭିଡ଼ିଓକୁ ଆମେ ପ୍ରସ୍ତୁତ କିପରି ଭାବରେ କରିପାରିବା ଏବଂ ସୋସିଆଲ ମିଡ଼ିଆରେ ଲାଇଭ୍ ଭିଡ଼ିଓ ଟେଲିକାଷ୍ଟ କରିପାରିବା, ଆସନ୍ତୁ ଡେରି ନକରି ଆରମ୍ଭ କରିବା ଏଇ ଭିଡ଼ିଓକୁ।
ପ୍ରଥମେ ପ୍ଲେ ଷ୍ଟୋରକୁ ଆସନ୍ତୁ। ପ୍ଲେ ଷ୍ଟୋରକୁ ଆସି ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଓପନ୍ କଲେ ଏଇଠି ସର୍ଚ୍ଚ କରନ୍ତୁ ଲିଲି ଲାଇଭ୍। ଏଇଠି ଅଛି ଲିଲି ଲାଇଭ୍, ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ, ଏହିପରି ଭାବରେ ସ୍କ୍ରିନ୍ ଆପଣଙ୍କର ମୋବାଇଲ ବା ଲ୍ୟାପଟପ୍ରେ ଶୋ କରିବ। ଆପଣ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ମାତ୍ରେ ଓପନ୍ ଏହିପରି ଓପନ୍ ଆପଣଙ୍କର ସ୍କ୍ରିନ୍ରେ ହୋଇଯିବ। ଓପନ୍ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲେ ଏହିପରି ସ୍କ୍ରିନ୍ ସମ୍ମୁଖକୁ ଆସିବ। ଏଗ୍ରି କରିବ। ଓପନ୍ ଏଇଠି କରିବେ, ସବୁ ଆଲାଉ କରିଦେବେ। ମାଇକ୍ରୋଫୋନ୍ ଆଲାଉ, ସବୁ ଆଲାଉ ହେଇଗଲା। ଲଗ୍ଇନ୍ କରିବେ କିପରି? ଏଠି ଲଗ୍ଇନ୍ କରିବା ପାଇଁ ପ୍ରଥମ ଏଠି ଦେଇଛି ଲଗ୍ଇନ୍। ଲଗ୍ଇନ୍ କରିବେ ୟୁଟ୍ୟୁବରେ କିପରି ଆମେ ଲଗ୍ଇନ୍ କରିପାରିବା? ଲଗ୍ଇନ୍ ମୋର ବର୍ତ୍ତମାନ ହୋଇଗଲା। ଆଦିତ୍ୟ ରଞ୍ଜନ ଓଡ଼ିଆ ଲଗ୍ଇନ୍ ହୋଇଯାଇଛି। ବର୍ତ୍ତମାନ ଆମେ ଏଇଟା ହେଉଛି ଏଠି ତୁମ ଲିଙ୍କ୍ ଦେଇକି, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଦେଇକି ବି କରିପାରିବ। ମୋର ଲିଙ୍କ୍ ଆଗରୁ ଥିଲା, ମୁଁ ଅନଇନଷ୍ଟଲ୍ କରିଦେଇଥିଲି, ସେଥିପାଇଁ କି ଏଠି ଚଟକିନି ହୋଇଗଲା। ଆପଣ ବି ଲଗ୍ଇନ୍ କରିପାରିବେ ଏହିପରି ଭାବରେ ଲିଙ୍କ୍ ଦେଇକି। ଏଠି ସ୍କ୍ରିନ୍ ଲାଇଭ୍, ଆପଣ ମୋବାଇଲରେ ଯେତେବେଳେ ସ୍କ୍ରିନ୍ ଲାଇଭ୍ଟା କରିବେ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଲାଇଭ୍ ବି ଏଠି କରିପାରିବେ। ଏଠି ନିଜ ଫାଇଲ୍ ଲାଇଭ୍ କରିପାରିବେ। ଏଇଠିକି ସ୍କ୍ରିନ୍ ଲାଇଭ୍, ସ୍କ୍ରିନ୍କୁ ଯାଇକି ଲାଇଭ୍ କରିପାରିବେ। ଏଠି ଆପଣ ନିଜ ମୋବାଇଲରେ ଥିବା ଗ୍ୟାଲେରୀରେ ଯେଉଁ ଭିଡ଼ିଓ ଥିବ, ତାକୁ ବି ଲାଇଭ୍ କରିପାରିବେ। ଏଇ ମୋବାଇଲରେ ଥିବା ଭିଡ଼ିଓକୁ ଲାଇଭ୍ କିପରି କରିବା, ଆସନ୍ତୁ ଦେଖିବା। ଲାଇଭ୍ କରିବା ୟୁଟ୍ୟୁବ୍ ଚ୍ୟାନେଲରେ, ଆକୁ ଆଲାଉ କରିଦେବା, ଓକେ କରିବା। ଏଠି ଥିଲା ଓଡ଼ିଆ ଆଦିତ୍ୟର। ବର୍ତ୍ତମାନ ଫାଇଲ୍କୁ ଆମେ ଯିବା। ଫାଇଲ୍ରେ ଏଇ ଭିଡ଼ିଓକୁ ଆମେ କରିବାକୁ ଚାହିଁବା। ଏଇ ଭିଡ଼ିଓ ଯଦି କରିବାକୁ ଚାହୁଁଛେ, କ୍ଲିକ୍ କଲେ କ୍ଲିକ୍ ହେଇଗଲା। ବର୍ତ୍ତମାନ ସିଲେକ୍ଟକୁ ଯିବା। ସିଲେକ୍ଟ ପରେ ଏ ଭିଡ଼ିଓ ବର୍ତ୍ତମାନ ଲାଇଭ୍ ଭିଡ଼ିଓ, ଲାଇଭ୍ ଯଦି ଆମେ କରିବା, ପବ୍ଲିକ୍ କରିବା, ପବ୍ଲିକ୍ରେ ଲାଇଭ୍ ଭିଡ଼ିଓ ଚାଲିପାରିବ। ଆମେ ଏଇଟା କ'ଣ କରିବାକୁ ଚାହୁଁଛେ? ଷ୍ଟ୍ରିମ୍ ନାଉ। ବର୍ତ୍ତମାନ ଲାଇଭ୍ ଭିଡ଼ିଓ କରିବାକୁ ଯାଉଛେ। ଯଦି ଲାଇଭ୍ ଭିଡ଼ିଓ କରିବାକୁ ଚାହୁଁଛେ, ଲାଇଭ୍ ଭିଡ଼ିଓ କରିପାରିବେ। ଯଦି ଲାଇଭ୍ ଭିଡ଼ିଓ ନ କରିବାକୁ ଚାହୁଁଛନ୍ତି ବି ନ କରିପାରିବେ। ଏଠି ପବ୍ଲିକ୍ ଅଛି, ପବ୍ଲିକ୍ କରିବେ। ପ୍ରାଇଭେଟ୍ ଅଛି, ଆପଣ ପ୍ରାଇଭେଟ୍ ବି କରିପାରିବେ। ଆଚ୍ଛା, ଯଦି ପବ୍ଲିକ୍ ଏହିପରି ଭାବରେ ତୁମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣମାନେ ଆସନ୍ତୁ ଦେଖିବା ୟୁଟ୍ୟୁବରେ କିପରି ଅପଲୋଡ଼ ହେଉଛି, ଏଇ ଭିଡ଼ିଓଟି ଅପଲୋଡ଼ କିପରି ଭାବରେ ହେଉଛି। ବଡ଼ ଭିଡ଼ିଓ ନେଉଛି ଆପଣଙ୍କ ସମ୍ମୁଖକୁ। ଏଇଠି କ୍ଲିକ୍ କରିବେ। କିଛି ସମୟ ଗଲା ପରେ ଯଦି କାହା ପାଖକୁ ସେୟାର କରିବାକୁ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ଏଇଠି ସେୟାର କରିବେ। ମନେ ରଖନ୍ତୁ, ଭିଡ଼ିଓର 48 ଘଣ୍ଟା ଭିତରେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛନ୍ତି, ଲାଇଭ୍ ଭିଡ଼ିଓ ହେଉ କିମ୍ବା ଅପଲୋଡ଼ କରୁଛନ୍ତି ଯେଉଁ ଭିଡ଼ିଓ ୟୁଟ୍ୟୁବରେ, 48 ଘଣ୍ଟା ମଧ୍ୟରେ କାହାକୁ ଲିଙ୍କ୍ ପଠାଇବେ ନାହିଁ। ଆଉ ଯଦି ଲିଙ୍କ୍ ପଠାଉଛନ୍ତି, ତାହେଲେ ସିଏ ଦେଖିବା ନିତ୍ୟାନ୍ତ ଆବଶ୍ୟକ। କାରଣ ପରବର୍ତ୍ତୀ ଷ୍ଟେପ୍ ଯିବା। ଏଠି କ୍ଲିକ୍ କରି ଆରମ୍ଭ କରିବା। ଆପଣଙ୍କ ବର୍ତ୍ତମାନ ଲାଇଭ୍ ଭିଡ଼ିଓ ଟେଲିକାଷ୍ଟ ହୋଇଗଲା। ଷ୍ଟପ୍ରେ ଆପଣ ଯଦି ଷ୍ଟପ୍ କରିବାକୁ ଚାହୁଁଛନ୍ତି, ଷ୍ଟପ୍ କରିବେ। ଲାଇଭ୍ ଭିଡ଼ିଓ ବର୍ତ୍ତମାନ ଟେଲିକାଷ୍ଟ ହୋଇଗଲା। ୟୁଟ୍ୟୁବରେ ଲାଇଭ୍ ଭିଡ଼ିଓ ଟେଲିକାଷ୍ଟ ହୋଇଗଲା। ଏହିପରି ଭାବରେ ଆପଣମାନେ ଲାଇଭ୍ ଭିଡ଼ିଓ ଗ୍ୟାଲେରୀରୁ ଆଣି ଟେଲିକାଷ୍ଟ କରିପାରିବେ। ବର୍ତ୍ତମାନ ବ୍ୟାକ୍କୁ ଯିବା। ସରି, କଟିଗଲା। ଆଚ୍ଛା, ବର୍ତ୍ତମାନ ଦେଖିଲେ ଗ୍ୟାଲେରୀରୁ ଆଣି କିପରି ଭାବରେ ଲାଇଭ୍ ଟେଲିକାଷ୍ଟ କରିପାରିଲେ। ବର୍ତ୍ତମାନ ଆମେ ଯିବା ଲାଇଭ୍କୁ ଯିବା, କ୍ୟାମେରା ଲାଇଭ୍କୁ ଯିବା। ଆପଣ ଆଗ ସେଟିଂକୁ ଆସନ୍ତୁ। ଏଇଟା କ୍ୟାମେରା ଲାଇଭ୍। ବ୍ୟାକ୍କୁ ଆସନ୍ତୁ, ଆଗ ବ୍ୟାକ୍କୁ ଆସନ୍ତୁ। ୟେସ୍, ଆଡ଼ଭର୍ଟାଇଜ୍। ବ୍ୟାକ୍କୁ ଯିବା, ସେଟିଂକୁ ଯିବା। ସେଟିଂ, ଏଠି ସେଟିଂରେ ଯାଇ କେତେ MB ତୁମେ ଭିଡ଼ିଓ ପ୍ରସ୍ତୁତ କରିବ, ଏଠି ଭିଡ଼ିଓ ସେଟିଂ ଯାଇ ଯଦି କରିବେ 720 MBର, ଏଇଠି କରିବେ, କ୍ଲିକ୍ କରିବେ। ନହେଲେ ଯଦି 1080ର କରିବେ, ଏଇଠି କ୍ଲିକ୍ କରିବେ। ଏହି ପ୍ରକାର ଆପଣ କ୍ଲିକ୍ କରିପାରିବେ। ତାପରେ ବର୍ତ୍ତମାନ ଏମ୍ପିଆର 720 ଏମ୍ପିଆର କରିବା ଆଦେରେ ବାସ୍। ମାଇକ୍ରୋଫୋନ୍ ଯଦି ବ୍ୟବହାର କରୁଥିବେ, ମାଇକ୍ରୋଫୋନ୍କୁ ଆଲାଉ କରିବେ। ଯଦି ଅଡ଼ିଓ ବ୍ଲୁଟୁଥ୍ ବ୍ୟବହାର କରୁଥିବେ ଯଦି ଏଇଠି କ୍ଲିକ୍ କରିବେ, ଅଡ଼ିଓ ବ୍ଲୁଟୁଥ୍। କେଉଁ ବ୍ରାଣ୍ଡର, ହାଇ ବ୍ରାଣ୍ଡର ନା ମିଡ଼ିୟମ୍ ନା ଲୋ? ଯଦି ହାଇ କରିବାକୁ ଚାହୁଁଛନ୍ତି, ହାଇ କରିବେ। ମିଡ଼ିୟମ୍ ଯଦି କରିବାକୁ ଚାହୁଁଛନ୍ତି, ମିଡ଼ିୟମ୍ କରିବେ। ଏଇଟା କ'ଣ? କ୍ୱାଲିଟି, ଷ୍ଟ୍ରିମ୍ର କ୍ୱାଲିଟିଟା ଆପଣ କରିପାରିବେ। ଯଦି ଫୋନ୍ ରୋଟେଟ୍ କରିବାକୁ ଚାହୁଁଛନ୍ତି, ବୁଲେଇବେ ଯେ କେଉଁ ପ୍ରକାର ତୁମେ କରିବାକୁ ଚାହୁଁଛ, ସେ ଏଠି କ୍ଲିକ୍ କରି ତୁମେ ଅପସନ୍ କ୍ଲିକ୍ କରିପାରିବେ। ଯଦି ସେଭ୍ କରିବାକୁ ଚାହୁଁଛ, ଷ୍ଟ୍ରିମ୍ଟାକୁ ସେଭ୍ କରିବାକୁ ଚାହୁଁଛ, ତାହେଲେ ଏଠି କ୍ଲିକ୍ କରି ଅନ୍ କରନ୍ତୁ। ଆପଣ ମଧ୍ୟ ଏଠି ସେଭ୍ କରିପାରିବେ। ଅନ୍ ହେଲା, ଏଠି ସେଭ୍ କରିପାରିବେ। ଏହିପରି ଭାବରେ ଏଠି କ୍ୟାମେରା ଅଟୋ ଫୋକସ୍ ଯାହା ଅଛି ସେୟା ପୁରା କରିବେ, ଅସୁବିଧା କିଛି ହେବନି। ଆଉ ଯାହା ଅଛି ସେଇ ପ୍ରକାର ଆପଣ କରିବେ। ବା କ୍ୟାମେରାକୁ ସମ୍ମୁଖକୁ ଆଣିବା। ବର୍ତ୍ତମାନ ଲାଇଭ୍ ଭିଡ଼ିଓ ଆରମ୍ଭ କରିବା ଟେଲିକାଷ୍ଟର। ଏଇଟା ହେଉଛି ଲାଇଭ୍ ଭିଡ଼ିଓ ଟେଲିକାଷ୍ଟର।
ଯଦି ପବ୍ଲିକ୍ କରିବାକୁ ଚାହୁଁଛନ୍ତି, ପବ୍ଲିକ୍ ଏଠି କରିପାରିବେ। ମୁଁ ବର୍ତ୍ତମାନ ପ୍ରାଇଭେଟ୍ କରିଦେଉଛି। ପ୍ରାଇଭେଟ୍ ହେଇଗଲା। ବର୍ତ୍ତମାନ ଏଠି ବି ତୁମର ବି ୱାଟରମାର୍କ ଚିହ୍ନ, ଏଇଠି ତୁମ ଚ୍ୟାନେଲର ୱାଟରମାର୍କ ଚିହ୍ନ ଏଇଠି ଦେଇପାରିବ। ଏଇ ପ୍ରକାର ଆପଣଙ୍କର ଚ୍ୟାନେଲର ଏଇଠି ୱାଟରମାର୍କ ଚିହ୍ନ ରହିଲା। ପରବର୍ତ୍ତୀ ଷ୍ଟେପ୍, ଏଠି ମାଇକ୍ରୋଫୋନ୍ ଯଦି ବନ୍ଦ କରିବାକୁ ଚାହିଁବେ ବନ୍ଦ କରିପାରିବେ, ଅନ୍ କରିବାକୁ ଚାହିଁବେ ଅନ୍ କରିପାରିବେ। ଆଚ୍ଛା, କ୍ୟାମେରା ବୁଲେଇବାକୁ ଚାହିଁବେ ବୁଲେଇ ପାରିବେ, ବିଭିନ୍ନ ସାଇଡ଼୍ କରିପାରିବେ। ବର୍ତ୍ତମାନ ଏଇ ପ୍ରକାର ଏଇଟା ହେଉଛି କ୍ୟାମେରା, ପୁରା ଫୋକସ୍ କ୍ୟାମେରା। ଏଠି ପ୍ରାଇଭେଟ୍ ଅଛି, ତାକୁ ପବ୍ଲିକ୍ କରନ୍ତୁ। ପବ୍ଲିକ୍ କଲା ପରେ ତୁମର ଏଠି ୱାଟରମାର୍କ ଚିହ୍ନ ବି ଦେଇପାରିବ। ୱାଟରମାର୍କ ଚିହ୍ନ ଚ୍ୟାନେଲର ଏଠି ରହିଲା। ପୁଣି ଏଠି କ'ଣ ଲେଖିପାରିବ? ଲେଖିବ ଯଦି ଓଡ଼ିଆ ଲାଇଭ୍ ଭିଡ଼ିଓ, ଓଡ଼ିଆ ଲାଇଭ୍ ଭିଡ଼ିଓ ଡନ୍ କରିବ। ଏଠି ଓକେ କରିବ। ଓଡ଼ିଆ ଲାଇଭ୍ ଭିଡ଼ିଓ, ଏଇ ପ୍ରକାର ଆପଣଙ୍କର ଏଠି ଚିହ୍ନ ରହିଲା। ଆରମ୍ଭ କରିବା। ଏଇଠି ଆପଣ ବି ସେୟାର କରିପାରିବେ। ଏଇଠି ଆପଣ ସେୟାର କରିପାରିବେ। ଏବେ ସେୟାର କ୍ଲିକ୍ କରି ସେୟାର ବି ଆପଣ ଏଇଠି କରିପାରିବେ। ଲାଇଭ୍ ଭିଡ଼ିଓ ବର୍ତ୍ତମାନ ଚାଲିଛି ୟୁଟ୍ୟୁବ୍ ଯାଇ। ବର୍ତ୍ତମାନ ଲାଇଭ୍ ଭିଡ଼ିଓ ଚାଲିଛି, ଆପଣମାନେ ଦେଖିପାରିବେ ଲାଇଭ୍ ଭିଡ଼ିଓକୁ। ୟୁଟ୍ୟୁବରେ ବର୍ତ୍ତମାନ ଚାଲିଛି ଲାଇଭ୍ ଭିଡ଼ିଓ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଲାଇଭ୍ ଭିଡ଼ିଓ ଚାଲିଛି, ଓଡ଼ିଆ ଲାଇଭ୍ ଭିଡ଼ିଓଜ୍। ବର୍ତ୍ତମାନ ୟୁଟ୍ୟୁବରେ ଲାଇଭ୍ ଭିଡ଼ିଓ ଚାଲିଛି। ଆପଣମାନେ ଜାଣିପାରିଲେ ୟୁଟ୍ୟୁବରେ ଲାଇଭ୍ ଭିଡ଼ିଓ ଚାଲିଛି କି ନାହିଁ। ଦେଖନ୍ତୁ, ୟୁଟ୍ୟୁବରେ ଲାଇଭ୍ ଭିଡ଼ିଓ ବର୍ତ୍ତମାନ ଚାଲିଛି। ଏହିପରି ଭାବରେ ଆପଣମାନେ ୟୁଟ୍ୟୁବରେ ଲାଇଭ୍ ଭିଡ଼ିଓ ଟେଲିକାଷ୍ଟ କରିପାରିବେ। ଏଇଟା ହେଉଛି ମୋ ଚ୍ୟାନେଲ୍। ଆପଣମାନେ ମଧ୍ୟ ମୋ ଚ୍ୟାନେଲରେ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ବ୍ୟାକ୍ କରୁଛି। ଏଇଟା ଦେଖିଲେ ଲାଇଭ୍ ଭିଡ଼ିଓ ୟୁଟ୍ୟୁବରେ କିପରି ଭାବରେ ଲାଇଭ୍ ଭିଡ଼ିଓ ପ୍ରସ୍ତୁତ ହେଉଛି। ଦେଖିପାରିଲେ ଲାଇଭ୍ ଭିଡ଼ିଓ ପ୍ରସ୍ତୁତି ୟୁଟ୍ୟୁବରେ। ବର୍ତ୍ତମାନ ଯିବା, ଲାଇଭ୍ ଭିଡ଼ିଓ ଦେଖିଲେ। ବର୍ତ୍ତମାନ ଯିବା, ୟେସ୍ କରିବା। ଆଡ଼ଭର୍ଟାଇଜ୍ ଟିକେ ଦେବ ଏଠି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫେସବୁକ୍ରେ ଲିଙ୍କ କିପରି ହୋଇଗଲା। ଫ୍ରେଣ୍ଡସ୍, ଏଠି ୱାଟରମାର୍କ ଚିହ୍ନ ବି ଆମେ ଦେଇପାରିବା। ଦେଇଛି। ମୋର ଦୁଇଟା ପେଜ୍ ଖୋଲା ହେଇଛି। ଗୋଟେ ହେଉଛି ଆଦିତ୍ୟ ରଞ୍ଜନ ଶତପଥୀ, ଗୋଟେ ହେଉଛି ସଙ୍ଗ ମୁଭି। ଦୁଇଟା ପେଜ୍ ଖୋଲା ହେଇଛି, ଯେଉଁ ପେଜ୍ରେ ଏଇଟା କରିପାରିବେ। ତାଙ୍କର ଆଦିତ୍ୟ ରଞ୍ଜନ ଶତପଥୀ। ଓକେ, ସେୟାର କହୁଛି, ସେୟାର କରିପାରିବା। ବର୍ତ୍ତମାନ ସେୟାର ଦେଉଛି, ସେୟାର ବି ଆମେ କରିପାରିବା। ବ୍ୟାକ୍ ବି ଏଇଠି କରିପାରିବା। ବ୍ୟାକ୍ କରି ବର୍ତ୍ତମାନ ସେୟାର କରିପାରିବା ଫେସବୁକ୍ରେ। ଫେସବୁକ୍ ନେଟ୍ ଏହି ପ୍ରକାର ଆସିଗଲା। ଫେସବୁକ୍ରେ ଲାଇଭ୍ ଭିଡ଼ିଓ ହେବ, ଆରମ୍ଭ ହେବ। ବର୍ତ୍ତମାନ ଆରମ୍ଭ କରିବା ଲାଇଭ୍ ଭିଡ଼ିଓ। କଲେ ଏଠି ବି ଆପଣ କିଏ ମେସେଜ୍ କରିଛନ୍ତି ନ କରିଛନ୍ତି, ଏଠି ଆପଣ ଜାଣିପାରିବେ। ଏଠି ଓକେ ବ୍ୟାକ୍ ଆସିସାରିଲା ପରେ ଦେଖିବା ଆମ ଫେସବୁକ୍। ଫେସବୁକ୍ ଦେଖନ୍ତୁ, ପ୍ରଥମରେ ଆସିଲା ଏହି ପ୍ରକାର।
ବୋଧହୁଏ ଆପଣମାନେ ଜାଣିପାରିଥିବେ ଲାଇଭ୍ ଭିଡ଼ିଓ ପ୍ରସ୍ତୁତି କିପରି ଭାବରେ ହୋଇଥାଏ। ତେଣୁ ମୋର ଆଶା ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଜାଣିପାରିଥିବେ ଲାଇଭ୍ ଭିଡ଼ିଓ କିଭଳି ଭାବରେ ପ୍ରସ୍ତୁତ ହୋଇ ସୋସିଆଲ ମିଡ଼ିଆରେ ଅପଲୋଡ଼ ହୋଇଥାଏ। ତେଣୁ ଆପଣମାନେ ଯଦି ମନ ଭିତରେ ଡାଉଟ୍ ରହିଲା, ତାହେଲେ ଜାଣିପାରିଲେ ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନିଶ୍ଚୟ ଆର ଭିଡ଼ିଓ ପ୍ରସ୍ତୁତ କଲାବେଳେ ଆପଣଙ୍କୁ ଜଣାଇଦେବି। ରହୁଛି, ନମସ୍କାର।